ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ହେଉଛି ଶୁକ୍ରବାର। ସକାଳୁ ଉଠି ପୁଅକୁ ସ୍କୁଲ ପଠାଇଲା ପରେ ଘରର ସବୁ କାମ ସାରିକି ଗାଧୋଇ ପାଧେଇକି ଏବେ ମୁଁ ଠାକୁର ପୂଜା କରିକି ଆସିଗଲି। ଆଉ ଆଜି ମୁଁ ପିନ୍ଧିଦେଇଛି ଗୋଟେ କଟନ୍ ଶାଢ଼ୀ, କାହିଁକିନା ଆଜି ହେଉଛି ଆମର ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ, ମାନେ ଆଙ୍କ ଜେଜେ, ସେ ତାଙ୍କୁ ବାବା ବୋଲି ଡାକନ୍ତି। ତ ବାବାଙ୍କର ଶ୍ରାଦ୍ଧ, ଘରେ ପିଣ୍ଡଦାନ ହେଉଛି। ଆଉ ଏତେ ପର୍ଯ୍ୟନ୍ତ ହେଇସାରିଲାଣି କି ଚାଲିଛି, ମୁଁ ଫୋନ୍ କରିକି ବି ପଚାରି ନାହିଁ, ଏବେ ଫୋନ୍ କରିବି। ତ ଓଡ଼ିଶାରେ ବାହାରେ ରହିକି ଏଠି କେମିତି ମୁଁ ଶ୍ରାଦ୍ଧ ପାଳନ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ଦେଖିବେ। ଆଉ ଆମର ଶ୍ରାଦ୍ଧରେ ଦିନରେ ଭାତ ହୁଏନି, ରାତିରେ ଭାତ ହୁଏ। ତ ସେଥିପାଇଁ ମୁଁ ଦିନରେ ପୁରୀ ଆଉ ମଟର ତରକାରୀ କରିବି ଖାଇବା ପାଇଁ, ତାପରେ ରାତି ବେଳକୁ ଯାଇକି ଭାତ କରିବି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ମୁଁ ଶ୍ରାଦ୍ଧ କେମିତି ପାଳୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରିବା। ତ ଏବେ ମୁଁ ଆଳୁ କାଟି ନେଉଛି। ଆଉ କାଲି ରାତିରେ ମଟରକୁ ପାଣିରେ ଭିଜେଇକି ରଖିଥିଲି। ଏବେ ଆଳୁ କାଟିଲା ପରେ ପ୍ରେସର କୁକରରେ ମଟର ଆଳୁ ବସେଇଦେବି ସିଝିବା ପାଇଁ। ତାପରେ ଗୋଟେ ସାଇଡ଼୍ରେ ତାର ମଟର ଆଳୁ ସିଝୁଥିବ, ଆଉ ଗୋଟେ ସାଇଡ଼୍ରେ ମୁଁ ଅଟା ବି ଚକଟି ନେବି ପୁରୀ କରିବା ପାଇଁ। ଆଉ ହଜବେଣ୍ଡ ତ ଆଜି ଘରେ ଅଛନ୍ତି, କାହିଁକିନା ତାଙ୍କର ଆଜି ନାଇଟ୍ ଡ୍ୟୁଟି। ଆଉ ପୁଅ ଯାଇଛି କିନ୍ତୁ ସ୍କୁଲକୁ, ତାର ଆନୁଆଲ୍ ଡେ ଫଙ୍କସନ୍ ପାଇଁ ଟିକେ ପ୍ରାକ୍ଟିସ୍ ହେବାର ଥିଲା, ତ ସେଥିପାଇଁ ସେ ଜଲ୍ଦି ବି ପଳେଇ ଆସିବ। ତ ଆସିଲା ପରେ ମୋର ରୋଷେଇ ହେଇଯାଇଥିବ, ଆମେ ସମସ୍ତେ ମିଶିକି ଖାଇବା। ତ ଏବେ ମୁଁ ମଟର ଆଳୁକୁ ଗୋଟେ ସାଇଡ଼୍ରେ ଗ୍ୟାସ୍ରେ ବସେଇ ଦେଉଛି, ତାପରେ ମୁଁ ଅଟା ଚକଟି ନେବି।
ଘରେ ଆଜି ଆମର ବାବାଙ୍କ ଶ୍ରାଦ୍ଧ, ସେଥିପାଇଁ ଗୁଜୁରାଟରେ ବି ଏଠି ଆମର ପୁରୀ ବନା ଚାଲିଛି। ସେପଟେ ମଟର ଆଳୁ ତରକାରୀ ହେଇଯାଇଛି।
ତରକାରୀ ଆଉ ପୁରୀ କଲା ବେଳେ ହଜବେଣ୍ଡକୁ ମୋ ଫୋନ୍ ମାଗିଲି ଟିକେ ଭିଡ଼ିଓ କରିବି ବୋଲି, କିନ୍ତୁ ମୋ ଫୋନ୍ରେ ତାଙ୍କର କାମ ଥିଲା, ସେଥିପାଇଁ ମୋତେ ଫୋନ୍ ଦେଲେନି। ମୁଁ ଆଉ କିଛି ନ କହିକି ଆସିକି ମୋର ପୁରୀ ତରକାରୀ କରୁଛୁ। ତାଙ୍କର କାମ ସରିଲା ପରେ ସେ ନିଜେ ଆଣିକି ଭିଡ଼ିଓ କରୁଛନ୍ତି। ଆଉ ଦେଖନ୍ତୁ କେମିତି କହୁଛନ୍ତି।
ମୋବାଇଲଟା ମୋର କିଛି କାମ ଥିଲା ସକାଳୁ, ସେଇଥିପାଇଁ ରୋନି ଆମର ରାଗି ଯାଇଛନ୍ତି, ଭିଡ଼ିଓ କରିବା ଲେଟ୍ ହେଇଗଲା।
ମୁଁ ଟିକେ କରିଥାନ୍ତି କି ସବୁ ରଖିଥାନ୍ତି ନା ମୋ ପାଖରେ ମୋବାଇଲଟା।
ମୋର ଇନକମ୍ ଟ୍ୟାକ୍ସ ପାଇଁ ଚାଲିଥିଲା କାମଟା, ତ କେରକୁ ଦେଇଦେମି ଅଧାରୁ।
ରୋଷେଇ ସରିଲା ପରେ ଘରକୁ ଫୋନ୍ କରିଥିଲି, ଆଉ ଘରେ କହିଲେ ଯେ ପିଣ୍ଡଦାନ ସରିଯାଇଛି। ତାପରେ ହଜବେଣ୍ଡକୁ ଖାଇବା ପାଇଁ ଦେଇଦେଲି। ତାପରେ ପୁଅ ଆସିକି ପହଞ୍ଚିଗଲା। ଏବେ ମା ପୁଅ ବସିକି ଖାଇ ନେଉଛେ। ଆଉ ଆମ ଘରେ ଏମିତି ବି ନିୟମ ଅଛି ଯେ ପିଣ୍ଡଦାନ ନ ସରିଲା ପର୍ଯ୍ୟନ୍ତ କେହି ଖାଆନ୍ତିନି, ସେଥିପାଇଁ ପିଣ୍ଡଦାନ ସରିଲା ପରେ ଆମ ସମସ୍ତେ ଖାଇ ନେଉଛେ। ଏବେ ନାଇଁ ଟାଇମ୍ ଆସିକି 2:30 ହେଇଗଲାଣି। ଆଉ କାଲି ରାତିରେ ମୁଁ ବୁଟ ମୁଗ ପାଣିରେ ଭିଜେଇଥିଲି, ଧୋଇକି ଏବେ ନେଇ ଆସିଛି। ତା ସହିତ କାକୁଡ଼ି, ପିଆଜ, ବିଲାତି, ଲେମ୍ବୁ ଏକା କାଟିକି ତାକୁ ଭଲ ଭାବରେ ଗୋଳେଇ ଦେବି ଖାଇବା ପାଇଁ, କାହିଁକିନା ଆଉ ଥରେ ପୁରୀ ତରକାରୀ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ହେଉନି ମୋତେ। ଆଉ ଏଇଟା ଖାଇଲେ ହେଲ୍ଦି ବି ରହିବ ଆଉ ପେଟ ଥଣ୍ଡା ବି ରହିବ। ସେଥିପାଇଁ ମୁଁ ମିକ୍ସଚର୍ ଦୁଇଟା ପକେଇକି ଏବେ ଗୋଳେଇ ନେଉଛି। ସେଥିରେ ଲେମ୍ବୁ ଏକା ଚୁପୁଡ଼ା ହେଇଛି, ବଢ଼ିଆ ଲାଗିବ। ଆଉ ହଜବେଣ୍ଡ ଖାଇକି କହୁଛନ୍ତି ଏଇଟା ସବୁ ଦ୍ୱିପହରେ ଖାଆନ୍ତି ନା, କିନ୍ତୁ ଆଉ ଥରେ ପୁରୀ ତରକାରୀ ଖାଇବା ପାଇଁ ଇଚ୍ଛା ହେଉନଥିଲା ନା, ସେଥିପାଇଁ ୟାକୁ ହିଁ ଖାଉଛେ। ତ ଚାଲନ୍ତୁ, ଏଇଟା ଆମେ ଖାଇନିଏ। ଆଉ ତ ଏବେ ନାଇଁ ଟାଇମ୍ ଆସିକି ସନ୍ଧ୍ୟା 7ଟା ହେଇଗଲାଣି। ଦ୍ୱିପହରେ ଖାଇବା ପରଠୁ ମୁଁ ଆଉ କିଛି ବି ଭିଡ଼ିଓ କରିନଥିଲି। ଏବେ ଆମର ହଜବେଣ୍ଡ ଆଉ ମୁଁ ଚାଲି ଆସିଲେ ରୋଷେଇ କରିବା ପାଇଁ। ରାତିରେ ଭାତ ଆଉ ତରକାରୀ କରିବା। ତ ପୁଅ ତ ତାର ସ୍କୁଲ ଯାଇଛି, ମୁଁ ଆପଣଙ୍କୁ କହିଥିଲି ନା 4:30 ବେଳେ ସେ ସ୍କୁଲ ଯିବ ଆଉ ଥରେ ପ୍ରାକ୍ଟିସ୍ ପାଇଁ। ସେ ଯାଇକି ରାତି 9ଟା ବେଳକୁ ଆସିବ। ଏବେ ମୁଁ ରୋଷେଇ କରିଦିଏ। ତ ଏପଟର ଗୋଟେ ସାଇଡ଼୍ରେ ଭାତ ବସେଇ ଦେଇଛି, ଆଉ ସେପଟ ସାଇଡ଼୍ରେ ଦେଖନ୍ତୁ, ହଜବେଣ୍ଡକୁ ମାଛ ଏକା କାଢ଼ିକି ଲୁଣ ହଳଦୀ ଗୋଳେଇକି ଦେଇଦେଲାରୁ ହଜବେଣ୍ଡ ତାଙ୍କର ଭାଜୁଛନ୍ତି ମାଛ। ଭାଜି ସାରିଲା ପରେ ମୁଁ ତରକାରୀ କରିବି। ଆଉ ଚୁନା ମାଛକୁ ବି ଭଜା କରିଦେଉଛେ। ଦେଖନ୍ତୁ, ସେ ଲୁଣ ହଳଦୀ ଦେଇକି ଭଲସେ ଭାଜିଲା ପରେ ଏବେ ପିଆଜ ଲଙ୍କା ଏକା ଦେଇକି ଭଲସେ ଭାଜି ନେଉଛନ୍ତି। ଭାତ ବି ନାଇଁ ହେଇଗଲାଣି, ଆଉ ଏପଟେ ମାଛ ଭଜା ବି ହେଇଗଲାଣି। ବାକି ରହିଲା ତରକାରୀଟା, ମୁଁ ଏବେ ତରକାରୀ ବି କରିନେବି। ଏବେ ମୋର ରୋଷେଇ ସରିଯାଇଛି। ମାଛକୁ ଫୁଲକୋବି, ଆଳୁ, ବିଲାତି ଦେଇକି ଝୋଳ କରିନେଇଛି, ଆଉ ଏପଟରେ ଚୁନା ମାଛ ବି ଭଜା କରିଦେଇଛି। ହଜବେଣ୍ଡ ଡ୍ୟୁଟି ଯିବେ ନା, ତ ଟାଇମ୍ ହେଇଗଲାଣି, ତ ତାଙ୍କୁ ଏବେ ଖାଇବା ପାଇଁ ଦେଇଦେବି। ଏବେ ନାଇଁ ରାତି ଆସିକି 10ଟା ବାତେ ଆଉ 10 ମିନିଟ୍ ବାକି ଅଛି। ଏବେ ପୁଅ ଆସିକି ସ୍କୁଲରୁ ପହଞ୍ଚିଲା। ଆଉ କାଲିକି ତାର ହେବ ଆନୁଆଲ୍ ଫଙ୍କସନ୍ ନା, ଆନୁଆଲ୍ ଫଙ୍କସନ୍ ହେବ ନା ତା ସ୍କୁଲର, ତ ସେଥିପାଇଁ ଏଠି 2 ଦିନ 3 ଦିନ ହେଲାଣି ପ୍ରାକ୍ଟିସ୍ ଚାଲିଛି କଣ୍ଟିନ୍ୟୁ। ତ ସକାଳେ ବି ସେ ସ୍କୁଲ ଯାଇଥିଲା, 12ଟା ବେଳେ ଆସିଲା, ପୁଣି ରାତିରେ ମାନେ ଉପରଓଳି 4:30 ବେଳେ ଯାଇଥିଲା, ଏବେ ଆସିକି ପହଞ୍ଚିଲା। ଆଉ କାଲି ବି ଯାଇଥିଲା 3:30 ବେଳେ। କେତେବେଳେ ଆସିଥିଲୁ କାଲି? 9ଟା ବେଳେ। ପରଦିନ ତ ଯାଇନଥିଲୁ? ପରଦିନ ରାତିରେ ଯାଇନଥିଲା, ସକାଳୁ ସ୍କୁଲ ହେଇଥିଲା ନାଇଁ। ତ ପୁରା ଥକି ଯାଇଛି ନାଇଁ, ରାତି 10ଟା ହେଲାଣି, ପ୍ରାକ୍ଟିସ୍ କରି କରିକା ଥକିଛି। କାଲି ଆନୁଆଲ୍ ଫଙ୍କସନ୍ ଅଛି ଆଉ ତାର ପରଫର୍ମାନ୍ସ ଅଛି। ଯାହା ବି ଅଛି, ମୁଁ ଯଦି କାଲି ବ୍ଲଗ୍ ବନେଇଲି ତାହେଲେ ନିହାତି ଭାବରେ ଆପଣମାନଙ୍କୁ ସେୟାର କରିବି, ଯଦି ଆଗ ସିଟ୍ ମିଳିଲା ବସିବା ପାଇଁ ନା। ପଛରୁ କ'ଣ ନା କ୍ଲିଅରଲି ଦେଖାଯାଏନି, ଆଗରେ ପୁରା ସାମ୍ନାରେ ବସିଲେ ନା ଟୋଟାଲି ମୋ ଗୁଲୁମୁଲୁଟା କ୍ଲିଅର ଦେଖାଯିବ କ'ଣ କରୁଛି ବୋଲି। ଆଉ ସିଏ କ'ଣ ହେଇଛି ସେଇଟା କାଲି ଆପଣ ଜାଣିବେ। ତା କଷ୍ଟ୍ୟୁମ୍ ବି ଆସିଛି, କଷ୍ଟ୍ୟୁମ୍ ସିଏ ନେଇକି ଆସିଛି, ତ କାଲି ସିଏ ପିନ୍ଧିକି ସ୍କୁଲ ଯିବ।
ଗଦାର ଭାବିବେ ନିଜ ହନୁମାନ।
ସେଟା କାଲି ସମସ୍ତେ ଜାଣିବେ, ହେଲା। ତ ଚାଲନ୍ତୁ, ସିଏ ଏବେ ଚେଞ୍ଜ କରିକି ତାର ଧୁଆ ଧୁଇ ହେଇଯାଉ, ତାକୁ ମୁଁ ଖାଇବା ପାଇଁ ଦେବି। ତା ବାପା ଆଉ ମୁଁ ତ ଖାଇ ଦେଇଛେ, ସିଏ ଖାଲି ଖାଇବ, ତାପରେ ସିଏ ରେଷ୍ଟ ନେବ, ମୁଁ ବି ରେଷ୍ଟ ନେବି। ଆଉ ତାକୁ ଖାଇବା ପାଇଁ ଦେଉଥିଲି, ଖାଇଲାନି, କାହିଁକିନା 2 ଦିନ ହେଲାଣି ଯେଉଁ ରାତିରେ ପ୍ରାକ୍ଟିସ୍ ଚାଲିଛି ସ୍କୁଲରେ, ତ ଖାଇବା ପାଇଁ ଦେଉଛନ୍ତି। କାଲି ବି ଖାଇକି ଆସିଥିଲା, ଆସିକି ଖାଇନଥିଲା, ତ ଆଜି ବି ଆଉ ଖାଇଲାନି। ତ ପୁରା ଥକି ବି ଯାଇଛି, କହୁଛି ମୋତେ ଭଲ ଲାଗୁନି। ମେ ବି ତାକୁ ବସ୍ରେ ଯେଉଁ ଆସିଲା ବାନ୍ତି ଉଠାଉଛି ନା କ'ଣ, ସେ ଜାଣିପାରୁନି। ତାପରେ ଆଜି ଶ୍ରାଦ୍ଧ ଥିଲା ନା, ତ ଦିନରେ ସେ ପୁରୀ ତରକାରୀ ଖାଇଥିଲା, ତ ଭାତ ବି ଖାଇନାହିଁ। ମୁଁ ଭାବିଥିଲି ରାତିରେ ଦୁଇଟା ଭାତ ଖାଇବ, କିନ୍ତୁ ଖାଇଲାନି, ପେଟ ଫୁଲ୍ ଅଛି ନା। ତ ଚାଲନ୍ତୁ, ଏବେ ତ ସିଏ ଶୋଇବା ପାଇଁ ଆସିଲାଣି, ମୁଁ ବି ଶୋଇପଡ଼ିବି। ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ମୋତେ ବହୁତ ନିଦ ଲାଗିଲାନି, ତ ରହୁଛି, ବାଏ।